ଆଉ 3 ଦିନ ଶିମିଳିପାଳ ବନ୍ଦ। ବାତ୍ୟା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳକୁ ଆଉ 3 ଦିନ ବନ୍ଦ ଘୋଷଣା କରାଯାଇଛି। 28 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଭିତରକୁ ପ୍ରବେଶ କଟକଣା ଲଗାଯାଇଛି। ପୂର୍ବରୁ ବାତ୍ୟା ଦାନା ପାଇଁ 23ରୁ 25 ଯାଏ ବନ୍ଦ ରଖିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। କଟକଣା ନେଇ ଆରସିସିଏଫ୍ ସୂଚନା ଦେଇଛନ୍ତି। ବାତ୍ୟାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 26 ତାରିଖ ପାଇଁ ମୟୂରଭଞ୍ଜକୁ ଜାରି ହୋଇଛି yellow alert. Satyajit Som Mayurbhanj bureau head ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯେଭଳି ଭାବରେ ଶିମିଳିପାଳ ଆହୁରି 3 ଦିନ ବନ୍ଦ କରାଯାଇଛି, ପୂର୍ବରୁ ମଧ୍ୟ ବନ୍ଦ କରାଯାଇଥିଲା, ବର୍ତ୍ତମାନ ଆହୁରି 3 ଦିନ, କିଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି, ବାତ୍ୟା ପରର ସ୍ଥିତି ସେଠାରେ?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ବାତ୍ୟା ଦାନା ପ୍ରଭାବରେ ଯେଉଁ ବାତ୍ୟାର ଆଶଙ୍କା ଥିଲା ତାହା ଟଳି ଯାଇଛି, ମାତ୍ର ମୟୂରଭଞ୍ଜ ଜିଲ୍ଲା ପ୍ରତି ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ ଆମେ କହିପାରିବା। କାହିଁକିନା ଯେଉଁ ଲଗାଣ ବର୍ଷା ଜାରି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ତାହା ଏବେ ବର୍ତ୍ତମାନ ବନ୍ୟାର ସ୍ଥିତିର ଆଶଙ୍କା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢୁଛି। ଯଦି ଆମେ କହିବା ବୁଢ଼ାବଳଙ୍ଗ ନଦୀର ଅସ୍ତିଆଠାରେ ଜଳସ୍ତର ଦିନ 10ଟା ବେଳକୁ 22 ମିଟର ଥିଲାବେଳେ ଅପରାହ୍ନ 4ଟା ବେଳକୁ ଏହା 25.08 ମିଟରକୁ ପହଞ୍ଚିଛି। ତ ଜଳସ୍ତର ଯେଭଳି ଭାବେ ବଢ଼ିଛି, ଶିମିଳିପାଳରେ ପ୍ରଚଣ୍ଡ ବର୍ଷା ଫଳରେ ଏହି ଜଳସ୍ତର ବୃଦ୍ଧି ପାଉଛି। ଶିମିଳିପାଳରେ ବରେଇ ପାଣି ଯଦି କଥା କହିବା ଆମେ, ଗତ ରାତିରୁ ଆଜି ସକାଳ 12ଟା ପର୍ଯ୍ୟନ୍ତ 174 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 17 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବରେଇ ପାଣିରେ। ତ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଯାହାଫଳରେ ବୁଢ଼ାବଳଙ୍ଗ ନଦୀ ସ୍ତର ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ କର୍ତ୍ତୃପକ୍ଷ ମଧ୍ୟ ଆସନ୍ତା 3 ଦିନ ପାଇଁ ଶିମିଳିପାଳକୁ ବନ୍ଦ ଘୋଷଣା କରିଛନ୍ତି। ଯେଭଳି ଭାବେ ପୂର୍ବରୁ ମଧ୍ୟ 3 ଦିନ ବନ୍ଦ ଘୋଷଣା କରାଯାଇଥିଲା, 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବାତ୍ୟାକୁ ଆଶଙ୍କାରେ ଶିମିଳିପାଳକୁ ବନ୍ଦ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ପୁନଶ୍ଚ ନିର୍ଣ୍ଣୟ ନିଆଯାଇଛି କି 26, 27, 28 ଏଇ 3 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। କାହିଁକିନା ବର୍ଷାର ପରିମାଣ ଯେହେତୁ ବଢୁଛି ଶିମିଳିପାଳରେ, ରାସ୍ତାଘାଟ ସବୁ ଧୋଇଗଲାଣି। ରାସ୍ତାଘାଟକୁ ପୁନର୍ବାର ତାକୁ ନିର୍ମାଣ କରି ପୁଣି ପର୍ଯ୍ୟଟକଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ ଶିମିଳିପାଳକୁ। ଏଥିପାଇଁ ଆଜି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନାନୀ ଏହି ସୂଚନା ଦେଇଛନ୍ତି ଯେ ଶିମିଳିପାଳ ଆଉ 3 ଦିନ ପାଇଁ ବନ୍ଦ ଘୋଷଣା କରାଗଲା ଏବଂ ଶିମିଳିପାଳ 3 ଦିନ ପରେ ପୁଣି ନିଷ୍ପତ୍ତି ନିଆଯିବ, ଆଗକୁ 28 ତାରିଖ ପରେ 29 ତାରିଖ ଖୋଲାଯିବ ନା ଆଉ କ'ଣ ବ୍ୟବସ୍ଥା ନିଆଯିବ ତାହା 28 ତାରିଖ ଦିନ ହିଁ।
ବିଲକୁଲ, ଆଗକୁ ଖୋଲାଯିବ କି ନାହିଁ ଆହୁରି 3 ଦିନ ପରେ ନିଷ୍ପତ୍ତି ନିଆଯିବ। ଆରସିସିଏଫ୍ ଯେଭଳି ଭାବରେ ସୂଚନା ଦେଇଛନ୍ତି, ଆହୁରି 3 ଦିନ ବନ୍ଦ। ପୂର୍ବରୁ 23ରୁ 25 ବନ୍ଦ ରହିଥିଲା, ବର୍ତ୍ତମାନ ସମୟରେ ଆହୁରି 3 ଦିନ ଶିମିଳିପାଳକୁ ବନ୍ଦ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ବର୍ଷା ଜାରି ରହିଛି ଏବଂ ବନ୍ୟା ସ୍ଥିତି ମଧ୍ୟ ଉପୁଜିଲାଣି। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ।